ପାଞ୍ଚଟି ଟ୍ରେନ୍ରେ କେରଳ ଏବଂ ସୁରତରୁ ଓଡ଼ିଶା ଫେରିବେ ପ୍ରବାସୀ। ସେଥିରୁ ଚାରିଟି ଟ୍ରେନ୍ ବ୍ରହ୍ମପୁର ଅଭିମୁଖେ ଆସିବ। ଏର୍ଣ୍ଣାକୁଲମରୁ ଗୋଟିଏ ଟ୍ରେନ୍ ଆଜି ଭୋର 5ଟା 25 ମିନିଟ୍ ସମୟରେ ପହଞ୍ଚି ସାରିଛି। ଏଥିରେ 1161 ଜଣ ଓଡ଼ିଆ ଆସିଛନ୍ତି। କେବଳ ଗଞ୍ଜାମରୁ 624 ଜଣ ଅଛନ୍ତି। ସେଭଳି କେନ୍ଦ୍ରାପଡ଼ାରୁ 101, କନ୍ଧମାଳରୁ 75, ବାଲେଶ୍ୱରରୁ 72 ଜଣ ଓଡ଼ିଆ ଆସିଛନ୍ତି। ସେଭଳି ସୁରତରୁ ତିନିଟି ଟ୍ରେନ୍ ଆସୁଛି। କିଛି ସମୟ ପରେ ଗୋଟିଏ ଟ୍ରେନ୍ ପହଞ୍ଚିବାକୁ ଥିବାବେଳେ ଦିନ 1 ଏବଂ ଅପରାହ୍ନ 4:30ରେ ଆଉ ଦୁଇଟି ଆସି ପହଞ୍ଚିବ। ଏଥିରେ ପ୍ରାୟ 4140 ଗଞ୍ଜାମ ବାସିନ୍ଦା ଫେରିବାର ରହିଛି। ତେବେ 10ଟା ସମୟରେ ଏକ ଟ୍ରେନ୍ ପହଞ୍ଚିବାର ଥିଲା, ପହଞ୍ଚି ସାରିଲାଣି କି ନାହିଁ ଜାଣିବା। ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, 10ଟା ସମୟରେ ଗୋଟେ ଟ୍ରେନ୍ ଆସିବାର ଥିଲା, କ'ଣ ଅପଡେଟ୍ ରହୁଛି? ଟ୍ରେନ୍ ଆସିକି ପହଞ୍ଚିଲାଣି କି ନାହିଁ ପ୍ରକାଶ?
ନାଇଁ ପ୍ରବୀଣ, ଆଉ କିଛି ସମୟ ପରେ ପହଞ୍ଚିବ। ଯାହା ପାଖରେ ସୂଚନା ଅଛି, ଯେଉଁ ପଲାସା, ଆନ୍ଧ୍ରପ୍ରଦେଶର ପଲାସା ସହର ସେ ଷ୍ଟେସନ ତାହା ଅତିକ୍ରମ କରିସାରିଲାଣି। ଆଉ କିଛି ସମୟ ପରେ ବ୍ରହ୍ମପୁର ସହର ଦେଇ ତାହା ଜଗନ୍ନାଥପୁର ଷ୍ଟେସନରେ ଯାଇ ପହଞ୍ଚିବ। ସେଠି 1200 ବ୍ରହ୍ମପୁର ଗଞ୍ଜାମ ବାସିନ୍ଦା ଆସୁଛନ୍ତି, ଯେଉଁମାନଙ୍କୁ ଆମେ କହିପାରିବା ଯେ ପ୍ରବାସୀ ଓଡ଼ିଆ, କାରଣ ସେମାନେ ସମସ୍ତେ ଗୁଜୁରାଟର ସୁରତ ସହରରୁ ଆସୁଛନ୍ତି। ଏହା ସହିତ ଯେଉଁ ସକାଳେ ଆଜି 5ଟା 25 ମିନିଟ୍ ଯେଉଁ ଟ୍ରେନ୍ ପହଞ୍ଚିଥିଲା, ସେଥିରେ ଆମର 500 624 ଜଣ ପ୍ରବାସୀ ଓଡ଼ିଆ, ଯେଉଁମାନେ କି ଗଞ୍ଜାମ ବାସିନ୍ଦା ବୋଲି କହିପାରିବେ, ସେମାନେ ଆସି ପହଞ୍ଚନ୍ତି। ଆଉ ଏହା ସହିତ ସର୍ବମୋଟ ଯଦି ଦେଖିବା, 1161 ଜଣ ସମଗ୍ର ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲାର ଆସି ପହଞ୍ଚିଛନ୍ତି। ଏହାପରେ ଆଉ ଦିନ 1:30ରେ, 4ଟା 30 ମିନିଟ୍ରେ ମଧ୍ୟ ଆହୁରି ଦୁଇଟି ଟ୍ରେନ୍ ଆସୁଛି, ସୁରତ ସହରରୁ ଆସୁଛି। ତ ବର୍ତ୍ତମାନ ତାଙ୍କର ଯେଉଁ ପ୍ରଥମ ସକାଳେ ଯେଉଁ ଟ୍ରେନ୍ ପହଞ୍ଚିଥିଲା, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେମାନଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କର ପଞ୍ଜୀକରଣ କରାଯାଇଥିଲା। ଏହାପରେ ତାଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ହୋମ୍କୁ ପଠାଇ ଦିଆଯାଇଛି। ବିଭିନ୍ନ ବସ୍ ଏଥିପାଇଁ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ଭିତରର ଯେମିତି ବସ୍ ବ୍ୟବସ୍ଥା କରାଯାଇଥିଲା, ଜିଲ୍ଲା ବାହାରକୁ ଯେଉଁମାନେ ଯାଉଛନ୍ତି, ଯେମିତି ଆପଣ କହୁଥିଲେ କନ୍ଧମାଳ କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏମିତି ବାହାର ଜିଲ୍ଲାକୁ ଯିବା ପାଇଁ ମଧ୍ୟ।
ପ୍ରକାଶ, ଗତକାଲି କୋଉଠି ନା କୋଉଠି କେଉଁ ଜାଗାରେ ଗୋଟେ ଲାକୁନା ଦେଖିବାକୁ ମିଳିଲା, ଯେଉଁଥିପାଇଁ ବାଧ୍ୟ ହୋଇ 150ରୁ ଅଧିକ ପ୍ରବାସୀମାନେ ବାହାରି ଆସିଲେ। ଆମେ କହିପାରିବା ଏ କ୍ଷେତ୍ରରେ ଏମିତି ସମସ୍ୟା ବା ଏଭଳି ସ୍ଥିତି ଯେମିତି ନ ଉପୁଜିବ ସେ ଦିଗରେ ଆଜି ଖାସ କରିକି ବା ଏବେ ଯେଉଁ ପ୍ରବାସୀ ଓଡ଼ିଆ ଫେରିବେ ତାଙ୍କ ପାଇଁ କିଛି ବ୍ୟବସ୍ଥା ହୋଇଛି, ସଂକ୍ଷେପରେ ଜାଣିବା।
ହଁ ପ୍ରବୀଣ, ଦେଖନ୍ତୁ, ଗୋଟିଏ ଛୋଟିଆ ମୁଁ ଉଦାହରଣ ଦେବି। ଯେତେବେଳେ ଆମେ ଭାତ ହାଣ୍ଡିର ଭାତ ସିଝିଛି ନା ନାହିଁ ଜାଣିବା ପାଇଁ ଚାହୁଁଛେ, ସେତେବେଳେ ଗୋଟିଏ ଭାତକୁ ଆମେ ଦେଖିଥାଉଛୁ। ଯଦି ଗୋଟିଏ ଭାତ ଠିକ୍ ଅଛି ହେଲେ ଆମେ ଜାଣୁଛୁ, ତାହେଲେ ଆମେ ଜାଣୁଛୁ ଯେ ପୁରା ଭାତ ହାଣ୍ଡିଟା ସିଝିଛି। କିନ୍ତୁ ସେ ଭିତରେ ଯଦି ଆମେ ଦେଖୁଛେ ଯେ ଭାତ ହାଣ୍ଡି ଭିତରେ ଖୁଦ ଗୋଟେ ଅଛି, ଯଦି ଆମେ କହିବା ଯେ ଗୋଟେ ଖୁଦକୁ ଦେଖିକି ଯେ ସମଗ୍ର ଭାତ ହାଣ୍ଡିଟା ଖୁଦ ବୋଲି ଆମେ କହିପାରିବାନି। କିନ୍ତୁ କାଲି ଯେଉଁ ଘଟଣାଟା ଘଟିଥିଲା ବେଗୁନିଆପଡ଼ାରେ, ସେମାନେ ନିଶ୍ଚିତ ରୂପେ ତାଙ୍କ ମାନସିକତାର ସେମାନେ ପରିଚୟ ଦେଇଛନ୍ତି ଯେ ଏ ପ୍ରକାର ଗୋଟେ ବିକୃତ ମାନସିକତାର ପ୍ରଦର୍ଶନ କରିଛନ୍ତି। ଆମେ କହିପାରିବା ଯେ କୋଉଠି ନା କୋଉଠି ଗୋଟେ ଲେକୁନା ରହୁଛି, କିନ୍ତୁ ତା ଅର୍ଥ ନୁହଁ ଯେ ଏ ପ୍ରକାର ସ୍ୱର ଉତ୍ତୋଳନ କରେ। କାରଣ ସେମାନେ ଯେତେବେଳେ ସେଠି ରହିଥିଲେ ବାହାର ଗୁଜୁରାଟରେ, ସେମାନେ ବହୁତ ଡହଳ ବିକଳ ହେଇଥିଲେ, ନିବେଦନ କରିଥିଲେ ଯେ ତାଙ୍କୁ କେମିତି ଫେରେଇ ଅଣାଯାଉ। ଯେତେବେଳେ ଅଣାଗଲା, ଏ ପ୍ରକାର ସେମାନେ ତାଙ୍କର ଗୋଟେ ପ୍ରତିକ୍ରିୟା ଦେଖାଇଛନ୍ତି, ଯାହାର ପ୍ରଭାବ ଅନ୍ୟମାନଙ୍କ ଉପରେ ମଧ୍ୟ ପଡ଼ିବ। ଏଣୁ ଜିଲ୍ଲା ପ୍ରଶାସନ ପୁରା ମାତ୍ରା ସଜାଗ ଅଛନ୍ତି। ତାକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, ସିଧାସଳଖ ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ, ପୋଲିସ ପ୍ରଶାସନକୁ ଜଣାନ୍ତୁ, ନଚେତ ସାମ୍ବାଦିକମାନଙ୍କୁ ଜଣାନ୍ତୁ। ଆମେ ତାର ପଦକ୍ଷେପ ନେବୁ। ଆମେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବୁ। କିନ୍ତୁ ତା ଅର୍ଥ ନୁହଁ ଯେ ଗୋଟିଏ ସ୍ଥାନରୁ ସେମାନେ ଚମ୍ପଟ ମାରି ଚାଲିଯିବେ, ପ୍ରତିବାଦ କରିବେ, କାରଣ ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିବ, ତାଙ୍କର ନିଜ ଉପରେ ପଡ଼ିବ, ତାଙ୍କ ପରିବାର ବର୍ଗ ଉପରେ ପଡ଼ିବ।
ବିଲକୁଲ ପ୍ରକାଶ, ବିଭ୍ରାଟ ସୃଷ୍ଟି କରିବାକୁ କେହି ଉଦ୍ୟମ ନ କରନ୍ତୁ। ଯଦି ଏଭଳି ଉଦ୍ୟମ ଲୋକ କରିବେ, ନିହାତି ଭାବରେ କଟକଣାକୁ ନ ମାନିବେ, ଆଇନ ଅନୁସାରେ ଦଣ୍ଡିତ ହେବେ। ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଗୋଟେ ଟ୍ରେନ୍ ଆସିବାର ଥିଲା, ଆଉ କିଛି ସମୟ ପରେ ଏହି ଟ୍ରେନ୍ଟି ପହଞ୍ଚିଯିବ ପ୍ରବାସୀ ଓଡ଼ିଆଙ୍କୁ ନେଇ। ଏ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।